କ୍ଷୁଦ୍ର ଶିଳ୍ପ ଉପରେ କରୋନା ମାଡ଼। ଲକ୍ଡାଉନ୍ ପାଇଁ ଉତ୍ପାଦନ ପ୍ରଭାବିତ। କେଉଁଠି କଞ୍ଚାମାଲର ଅଭାବ ତ ଆଉ କେଉଁଠି ଶ୍ରମିକଙ୍କ ସମସ୍ୟା। ତୃତୀୟ ପର୍ଯ୍ୟାୟ ଲକ୍ଡାଉନ୍ କଟକଣା କୋହଳ ପରେ କ୍ଷୁଦ୍ର ଶିଳ୍ପଗୁଡ଼ିକର ସଟର ଖୋଲିଛି। ମାତ୍ର ଭୂତାଣୁ ବନ୍ଦୀରେ ଛନ୍ଦି ହୋଇଥିବା ଶିଳ୍ପ ସଂସ୍ଥାଗୁଡ଼ିକରେ ସ୍ୱାଭାବିକ ହୋଇନି ଉତ୍ପାଦନ। ତା ସାଙ୍ଗକୁ କଞ୍ଚାମାଲର ଅଭାବ ଏବଂ ଶ୍ରମିକ ସମସ୍ୟା ଭିତରେ ଚାଲିପାରୁନି ଶିଳ୍ପ। ବାଲେଶ୍ୱରରେ 2762ଟି କ୍ଷୁଦ୍ର ଶିଳ୍ପ ମଧ୍ୟରୁ ମାତ୍ର 232ଟି ଏବେ କାର୍ଯ୍ୟକ୍ଷମ ହୋଇଛି। ସରକାରୀ ନିୟମ ମୁତାବକ ଏକ ତୃତୀୟାଂଶ କର୍ମଚାରୀରେ କାର୍ଯ୍ୟ ଚାଲିଥିବା ବେଳେ ଶିଳ୍ପପତିଙ୍କୁ ଘାରିଛି କ୍ଷତିଭରଣର ଚିନ୍ତା।
ଏମ୍ପ୍ଲୟିଜମାନଙ୍କୁ ସମସ୍ତଙ୍କୁ ଦରମା ଦେବା ପାଇଁ ଯେହେତୁ ଆମେ ESI cover ଯେତେ ଅଛୁ, 21,000 ଟଙ୍କା ପର୍ଯ୍ୟନ୍ତ ଯେଉଁମାନଙ୍କର ଏକ ESI coverage ଅଛି, ସେମାନଙ୍କ ପେମେଣ୍ଟଟା ESI ତରଫରୁ ଦିଆଯାଉ।
ଇସ୍ପାତ ନଗରୀ ରାଉରକେଲାର 136ଟି କାରଖାନା ମଧ୍ୟରୁ 134ଟି ପୁନଃ କାର୍ଯ୍ୟକ୍ଷମ ହୋଇଛି। ଆର୍ଥିକ ମାନ୍ଦାବସ୍ଥାରୁ ବାହାରିବାକୁ ଏବେ ସଂଘର୍ଷ କରୁଛନ୍ତି ପ୍ରାୟ 25,000 କର୍ମଚାରୀ। ସେପଟେ ଲକ୍ଡାଉନ୍ ପାଇଁ କଟକ ସହରର କ୍ଷୁଦ୍ର ଶିଳ୍ପ ସଂସ୍ଥାଗୁଡ଼ିକ 300ରୁ 400 କୋଟି ଟଙ୍କାର କ୍ଷତି ସହିଛନ୍ତି, ଯାହାର ଭରଣା ପାଇଁ ଅନ୍ୟୁନ 2 ବର୍ଷ ଲାଗିବ। ଏଭଳି ସ୍ଥିତିରୁ ଉଦ୍ଧାର ପାଇଁ ସ୍ୱତନ୍ତ୍ର ସରକାରୀ ପ୍ୟାକେଜ ଦାବି କରିଛନ୍ତି ଶିଳ୍ପ ସଂସ୍ଥା।
हमको गाड़ी खाली कराना हो तो परमिशन चाहिए, हमको गाड़ी लोड कराना हो तो परमिशन चाहिए। ऐसे में RMC वहाँ पे दो चार स्टाफ मुहैया कराए। जो भी जिनको भी सामान चाहिए वो RMC से परमिशन ले, हम लोगों को परमिशन दिखाए, अपना माल लेके जाए।
ଯେଉଁଗୁଡ଼ାକ ଇଡ଼କୋ ଇଣ୍ଡଷ୍ଟ୍ରିଆଲ ଏଷ୍ଟେଟ୍ ଭିତରେ ଯେଉଁ ଇଣ୍ଡଷ୍ଟ୍ରି ଅଛି, ସେଗୁଡ଼ିକ DIC GM permission ଦେଉଛନ୍ତି କଲେକ୍ଟରଙ୍କ ପାଖରୁ ଆଣିକି। କିନ୍ତୁ ଯେଉଁଗୁଡ଼ାକ ଇଡ଼କୋ ଇଣ୍ଡଷ୍ଟ୍ରିଆଲ ଏଷ୍ଟେଟ୍ ଭିତରେ ନାହିଁ, ରୁରାଲ୍ ଏରିଆରେ ଅଛି, ସେଗୁଡ଼ାକୁ କେହି ପରମିସନ୍ ଦେଉନାହାନ୍ତି।
ମାସାଧିକ କାଳ ଧରି ଆର୍ଥିକ ସଙ୍କଟର ସାମ୍ନା କରିଥିବା ଶିଳ୍ପ ସଂସ୍ଥା ପାଇଁ ଏବେ ଚ୍ୟାଲେଞ୍ଜ ଅନେକ। ମାନ୍ଦାବସ୍ଥାର ହରଡ଼ ଘଡ଼ାରୁ ମୁକ୍ତି ମିଳିଲେ ହିଁ ସ୍ୱାଭାବିକ ହୋଇପାରିବ ଉତ୍ପାଦନ। ବାଲେଶ୍ୱରରୁ ରାଜକିଶୋର ବେହେରା, କଟକରୁ ଦୀପେଶ ମହାପାତ୍ର ଓ ରାଉରକେଲାରୁ ଅବନୀ ରଞ୍ଜନ ମହାପାତ୍ର, ନନ୍ଦିଘୋଷ ଟିଭି।